ଦେଖନ୍ତୁ, ପ୍ରି ମନସୁନ ପିରିୟଡ ଏବଂ ଯେହେତୁ ଏଲିନୋର କଣ୍ଡିସନ ଆକ୍ଟିଭେଟ୍ ହୋଇସାରିଛି ଏବଂ ଯଦି ଆପଣଙ୍କୁ କହିପାରିବି, ଗତକାଲିଠୁ ନେଇ ଆଜି ଭିତରେ ଷ୍ଟେବଲ ୱେଦର କଣ୍ଡିସନ ରହିଛି ଓଡ଼ିଶାରେ ଏବଂ ସେଇ ଷ୍ଟେବଲ ୱେଦର କଣ୍ଡିସନ ପାଇଁ ହିଁ ଅଚାନକ ତାତି ଏବଂ ଗୁଳୁଗୁଳିର ପ୍ରଭାବ ଏତେ ଅଧିକ ମାତ୍ରାରେ ବଢିବାରେ ଲାଗିଛି ଏବଂ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଶରତ ସାହୁ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ତାଙ୍କର ନେବି। କଣ ଏଇ ଷ୍ଟେବଲ ୱେଦର କଣ୍ଡିସନ ଏବଂ ଏଇ ଏଲିନୋ ସମୟରେ ହିଁ ଏଇ ଷ୍ଟେବଲ ୱେଦର କଣ୍ଡିସନ କେଉଁଭଳି ଭାବରେ ରହିଥାଏ? ବଡ କଥା ହେଉଛି, ଆପଣଙ୍କ ତରଫରୁ କୁହାଯାଉଛି ଗୋଟେ ଷ୍ଟେବଲ ୱେଦର କଣ୍ଡିସନ ବର୍ତ୍ତମାନ ରହୁଛି। କଣ ସେ ଷ୍ଟେବଲ ୱେଦର କଣ୍ଡିସନ? କାରଣ ଏଲିନୋର ଯୋଉ ଇମ୍ପାକ୍ଟ କଥା କୁହାଯାଉଥିଲା, ସେ ଇମ୍ପାକ୍ଟ ମଧ୍ୟ ଆରମ୍ଭ ହୋଇସାରିଛି। ଯଦିଓ ମେ ଶେଷରୁ ନେଇ ଜୁଲାଇ ମଧ୍ୟରେ ଅଧିକ ରହିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏଲିନୋର ଇମ୍ପାକ୍ଟ ଏବଂ ସର୍ଫେସ୍ ଲେଭେଲ ମଧ୍ୟ ବଢି ବଢି ଚାଲିଛି।
ନାଇଁ, ଏଲିନୋର ପ୍ରଭାବ ନାହିଁ ଏମିତି। ଏଟା ଆପଣଙ୍କର ଯେତେବେଳେ ମେ 15ରୁ ଜୁନ ଅନସେଟ୍ ପର୍ଯ୍ୟନ୍ତ, ଡେଟ୍ ପର୍ଯ୍ୟନ୍ତ ପ୍ରାୟ ଏଇ ସବୁ ଅଧିକା ସମୟରେ ଏଟା ଦେଖାଯାଇଥାଏ। ଅନ୍ୟ ବର୍ଷ ମାନଙ୍କରେ ବି ଷ୍ଟେବୁଲ ୱେଦର ମତଲବ ଯୋଉ ରାତିରେ ଆମର ଯୋଉ ପୃଥିବୀର ବିକିରଣ ହଉଛି, କେବଳ ପୃଥିବୀ ପୃଷ୍ଠଟା ହିଁ ଥଣ୍ଡା ହଉଛି। ପୃଥିବୀ ପୃଷ୍ଠରେ ଉପର ପାର୍ଟରେ 1 କିଲୋମିଟର ପର୍ଯ୍ୟନ୍ତ ସେ ପ୍ରକାର ଥଣ୍ଡା ହୁଏ ନା। ଯେମିତି ଆଜି ଦେଖାଯାଇଛି, ପୃଥିବୀ ପୃଷ୍ଠରେ ଆପଣଙ୍କର ସର୍ଫେସରେ 29 ଡିଗ୍ରୀ ଟେମ୍ପରେଚର ଅଛି, କିନ୍ତୁ 400 ବା 500 ମିଟର ହାଇଟ୍ରେ ପ୍ରାୟ 32 ଡିଗ୍ରୀ ଟେମ୍ପରେଚର ରହୁଛି, ମାନେ 3 ଡିଗ୍ରୀ ଅଧିକା ହେଇଛି। 3 ଡିଗ୍ରୀ ଅଧିକା ହେଲା ମାନେ ଏଟାକୁ ଷ୍ଟେବୁଲ ଆଟମୋସ୍ଫିୟର କୁହାଯାଉଛି। ସେଥିରେ ଆପଣଙ୍କର ଏୟାର ମୋସନ ହୁଏ ନା ଏତେ। ଆଉ ଯୋଉ ଟେମ୍ପରେଚରଟା ମାନେ ପୃଥିବୀ ପୃଷ୍ଠକୁ ଆସୁଛି ସୂର୍ଯ୍ୟକିରଣ ଦ୍ୱାରା, ସେଟା ଆଉ ଉପରକୁ ଯାଇପାରୁନି। ଯାହାଫଳରେ ଲିମିଟେଡ ଏରିଆ ଭିତରେ ରହିଲା ଫଳରେ ଟେମ୍ପରେଚରଟା ବଢୁଛି ଆଉ ହ୍ୟୁମିଡିଟିଟା ବି ସେ ଅନୁସାରେ ରହିଛି। ହ୍ୟୁମିଡିଟିଟା ବି ଆରାଉଣ୍ଡ 65-70 ରହୁଛି, କାରଣ ହ୍ୟୁମିଡିଟି ବି ଏତେଟା ରିଲିଜ ହେଇପାରୁନି ବା ବାହାରୁ ଏତେ ଆସିପାରୁନି। ଯାହାଫଳରେ ହ୍ୟୁମିଡିଟି ବି ରହୁଛି ଆଉ ସୂର୍ଯ୍ୟକିରଣ ଯେଟା ପ୍ରଭାବ, ଦିଟାର କମ୍ବିନେସନରେ ଟେମ୍ପରେଚର ବଢୁଛି। ହେଇପାରେ ଭୁବନେଶ୍ୱରରେ ଆଜି more than 40 degree temperature record କରିପାରେ, କିନ୍ତୁ ଝାରସୁଗୁଡ଼ା ଫାରସୁଗୁଡ଼ା ସେଠି ଯୋଉ ଟେମ୍ପରେଚର ରହୁଛି, ସେଟା ଇଷ୍ଟ ନର୍ଥ ୱେଷ୍ଟ ପଟରୁ ଯୋଉ ୱିଣ୍ଡଟା ଆସୁଛି, ସେ ତାକୁ ସପୋର୍ଟ କରୁଛି। କାରଣ ଉତ୍ତର ପଶ୍ଚିମ ଭାରତରେ ବି ପ୍ରବଳ ଗରମ ରହିଛି। ସେଠୁ ଯୋଉ ହିଟ୍ଟା ଆସୁଛି, ସେ ଗ୍ରାଜୁଆଲି ଆମର ଯୋଉ ସ୍ଥଳଭାଗ ରହୁଛି, ମଧ୍ୟପ୍ରଦେଶ, ଛତିଶଗଡ଼, ସେଠୁ କିଛି କିଛି ହିଟ୍ ଆବଜର୍ଭ କରି ଓଡ଼ିଶା ପଟକୁ ଆସିଲା ବେଳକୁ ତାର ଅଧିକା ବଢିଯାଉଛି। ଯଦି ଲୋକାଲାଇଜଡ ଟେମ୍ପରେଚର 43 ଡିଗ୍ରୀ ହେଇଥାଏ, ସେଠୁ around 3 to 4 degree temperature ବଢିଯାଉଛି, ଯାହାଫଳରେ ଆପଣଙ୍କର 46-47 degree Celsius ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର ଯାଉଛି। ଯାହା ଜଣାପଡୁଛି, ଏହି ପ୍ରକାର ସ୍ଥିତି ଆପଣଙ୍କର ପ୍ରାୟ 29-30 ତାରିଖ ପର୍ଯ୍ୟନ୍ତ ରହିବ। ଯଦିଓ ଉପକୂଳ ପାର୍ଟରେ ଭାରିଏସନ ଥୋଡ଼ା ବହୁତ ହେଇପାରେ, କାରଣ ଏ ସବୁଦିନ ଏ ପ୍ରକାର ସ୍ଥିତି ନ ରହିପାରେ। ଏ ତ ଏକ୍ସେପସନାଲ କେସେସରେ ଆଜି ଯେମିତି ହେଇଛି, କିନ୍ତୁ ଅନ୍ୟ ଦିନ ନ ରହିପାରେ ସେ। କିନ୍ତୁ ଭାରିଏସନ ରହିବ ଆପଣଙ୍କର ଟେମ୍ପରେଚର, କୋଉଦିନ 37-38, କୋଉଦିନ 43-44 ବି ହେଇଯାଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ସବୁଦିନ ଟେମ୍ପରେଚର 29-30 ତାରିଖ ପର୍ଯ୍ୟନ୍ତ ପ୍ରାୟ 45 ଡିଗ୍ରୀ ବା ଥୋଡ଼ା ତା ଚାହିଁ ଅଧିକା ହେଇପାରେ ପ୍ରାୟ ଅଧିକାଂଶ ଜାଗାରେ।
ନର୍ଥ ଏବଂ ଯଦି ଆମେ ଦେଖିବା ନର୍ଥ ଇଣ୍ଡିଆ କଥା କୁହନ୍ତୁ, ନର୍ଥ ୱେଷ୍ଟ ଇଣ୍ଡିଆ କଥା କୁହନ୍ତୁ, ସେପଟେ ବି ଟେମ୍ପରେଚର ଲଗାତାର ଭାବରେ ବଢୁଛି ଏବଂ ଆପଣ କହୁଛନ୍ତି 30 ପର୍ଯ୍ୟନ୍ତ ରହିବ। ଏବଂ ପ୍ରଶାନ୍ତ ମହାସାଗର ମଧ୍ୟ ଏଲିନୋ କଣ୍ଡିସନ ଆକ୍ଟିଭେଟ୍ ହୋଇସାରିଛି। ସେଇଟା ବି ଗୋଟେ ରିଜନ ନା କେବଳ ପ୍ରି ମନସୁନ ପିରିୟଡ ପାଇଁ ଏବଂ ଯେମିତି ଷ୍ଟେବଲ ୱେଦର କଣ୍ଡିସନ କଥା କହିଲେ ଏବଂ ନର୍ଦର୍ନଲି ୱେଷ୍ଟ ୱିଣ୍ଡ କଥା ଯେମିତି କହୁଛନ୍ତି, ସେଇଟା ହିଁ କେବଳ ରିଜନ?
ଯଦି ଯାଟା ଏଲିନୋର ଆପଣ ଫୋରକାଷ୍ଟ ହଉଛି, ଏଲିନୋ ଯଦି ଏଷ୍ଟାବ୍ଲିଶ କରିଛି ସେଠି, କାରଣ ୱିଣ୍ଡଟା ଆଉ ପୂର୍ବ ଦିଗରୁ ପଶ୍ଚିମ ଆଡ଼କୁ ଏତେ ଆସିବାଟାକୁ ବ୍ଲକ୍ ହେଇଯାଉଛି। କାରଣ ଆମର ସେପଟୁ ଯୋଉ ୱିଣ୍ଡଟା ଆସେ, ସେଇଠି ଫେଭର କରେ ଆପଣଙ୍କର। ଯଦିଓ ଟେମ୍ପରେଚର ବଢିଗଲା, ସେ ଆଫ୍ଟରନୁନରେ କାଳବୈଶାଖୀ ଜନିତ ବର୍ଷା କରେ। ୱାନ୍ ଡେ ହେଲେ next day another 2 days 3 days ପାଇଁ ଯଦି କାଳବୈଶାଖୀ ବର୍ଷା ପ୍ରାୟ ତାର ସିଭିରିଟି ଅଧିକା ରହିଲା, ଆପଣଙ୍କ ନେକ୍ସଟ 2 ଡେଜ୍ ପାଇଁ ଟେମ୍ପରେଚର ବଢେ ନା। ଯଦିଓ ଥୋଡ଼ା ବହୁତ ମାନେ ଗୁଳୁଗୁଳି ଫିଲ୍ ହୁଏ, କିନ୍ତୁ ଟେମ୍ପରେଚର ବଢିବାକୁ ନା। କିନ୍ତୁ ଯେତେବେଳେ ମଏଶ୍ଚର ସଫିସିଏଣ୍ଟ ନାହିଁ, ଦକ୍ଷିଣ ପଶ୍ଚିମ ଦୂର ଆସୁଛି, ଯୋଉ ମଏଶ୍ଚର ଆସୁଛି ସେ ଲୋଅର ପାର୍ଟରେ ରହୁଛି, ଉପର ପାର୍ଟରେ ଯିବାକୁ କୌଣସି ସିଷ୍ଟମ ନାହିଁ। ଆଉ ମଏଶ୍ଚର ବି ଅଧିକ ମାତ୍ରାରେ ନାହିଁ, ଯାହାଫଳରେ କି ଆପଣଙ୍କ ଯେତିକି ମଏଶ୍ଚର ଅଛି ସେ ସପୋର୍ଟ କରୁଛି ଟେମ୍ପରେଚର ବଢିବା ପାଇଁ ଏବଂ ବର୍ଷା କରିବାକୁ ଫେଭର କରୁନି। ବର୍ଷା ନ ହେବା ଫଳରେ ଆପଣଙ୍କୁ ଲମ୍ବା ପିରିୟଡ଼ ପାଇଁ ଅନକମ୍ଫର୍ଟେବିଲିଟି ଫିଲ୍ ହେଉଛି ବା ଗୁଳୁଗୁଳି ଅନୁଭବ କରୁଛନ୍ତି, ଅସହ୍ୟ ଫିଲ୍ କରୁଛନ୍ତି। ଯୋଉଟା ଏଲିନୋ ନଥିଲେ ସେଟା ଏକ୍ଜାକ୍ଟ, କାରଣ ଏଲିନୋଟା ଗ୍ଲୋବାଲ ଆଟମୋସ୍ଫିୟରକୁ ପ୍ରଭାବିତ କରୁଛି, କିନ୍ତୁ not only Odisha, all over ୱାର୍ଲଡକୁ ପ୍ରଭାବିତ କରୁଛି। କିନ୍ତୁ ସେଥିରେ ଆମର ଏତେଟା ଆମର ସେଟା ମନସୁନ ରେନ୍ ଉପରେ ପ୍ରଭାବ ପକାଇଥାଏ। କାରଣ ଯୋଉଟା ଦେଖାଯାଇଛି, ଏଲିନୋ ଯୋଉ ବର୍ଷ ମାନେ ଦେଖିଥାଏ, ତାର ସକ୍ସିଡିଂ ଇୟରରେ ଟେମ୍ପରେଚର ବଢେ। ଆମେ ଦେଖିଥିଲୁ 2015ରେ ବି ଆପଣଙ୍କ ଅନୁସାରେ more than 2 degree Celsius El Nino period ଥିଲା ଟେମ୍ପରେଚର ପାସିଫିକ ଓସନରେ। ସେ ବର୍ଷ ଆମର 2016ରେ ଏପ୍ରିଲ ମାସରେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ 45 ଡିଗ୍ରୀ ବା ତାଠାରୁ ଅଧିକ ତାପମାନ ଥିଲା।
କଣ୍ଡିସନ କଣ ରହିବ? ଆପଣ କହୁଛନ୍ତି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସ୍ଥିତି ସାଂଘାତିକ ହେବ, କିନ୍ତୁ କୋଷ୍ଟାଲ ପାର୍ଟରେ, ଯେମିତି ଉପକୂଳବର୍ତ୍ତୀ ଜିଲ୍ଲା କଥା କହୁଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ଥିତି ସେତେ ଗରମ ରହିବନି, କିନ୍ତୁ ଗୁଳୁଗୁଳିର କଣ୍ଡିସନ ଅଧିକ ରହିବ।
ଉପକୂଳ ପାର୍ଟରେ କଣ ହଉଛି ନା ସି ବ୍ରିଜର ପ୍ରଭାବ ରହୁଛି। ସି ବ୍ରିଜଟା ଆପଣ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ଯାଇପାରେ। ମ୍ୟାକ୍ସିମମ୍ ପୂର୍ବ ଅନୁଗୁଳ ଯୋଉ ଜିଲ୍ଲା ରହିଛି, ଅନୁଗୁଳ ପୂର୍ବ ପଟ ଯାଉଛି। ଅନୁଗୁଳ ପୂର୍ବକୁ, କାରଣ ସି ବ୍ରିଜର ଷ୍ଟ୍ରେଙ୍ଗଥ ଏତେ ଅଧିକା ନାହିଁ, ଯାହାଫଳରେ କି ଉପକୂଳ ପାର୍ଟରେ ତାର ଯୋଉ ଜିଲ୍ଲା ଗୁଡ଼ା ରହିଛି ଆପଣଙ୍କର ବାଲେଶ୍ୱରଠୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ, ତାର ଆଡଜଏନିଂ ଯୋଉ ଜିଲ୍ଲା କଟକ, ଖୋର୍ଦ୍ଧା ରହିଛି, ସେଠି ପ୍ରଭାବିତ କରେ। କିନ୍ତୁ ଏତେ ଭିତରକୁ ତାର ଏଣ୍ଟ୍ରି ନଥାଏ, ଯାହାଫଳରେ କି ସେଠି ଆପଣଙ୍କର ଦିନରେ ବି ଗରମ ହୁଏ, ରାତିରେ ବି ସେଇ ଗରମଟା, କାରଣ ଯୋଉ ଆପଣଙ୍କର ଷ୍ଟ୍ରକ୍ଚର ରହିଛି, ଘର ହଉ, ସେ ହିଟ୍ଟା ଯୋଉ ଆବଜର୍ଭ କରୁଛନ୍ତି, ତାକୁ ରିରାଡିଏଟ୍ କରିବା ପାଇଁ ଅଧିକ ସମୟ ନିଅନ୍ତି ଡ୍ୟୁରେସନ, ଯାହାଫଳରେ ରାତିରେ ମଧ୍ୟ ସେଠି ଅସହ୍ୟ ଗରମ ବି ରହିଥାଏ।
କଣ୍ଡିସନ ଏଇଭଳି ହିଁ ରହିବ ନା ପରିବର୍ତ୍ତନ କିଛି ହବ? କାହିଁକିନା କିଛି ସ୍ଥାନରେ ଆମେ ଦେଖୁଛୁ କ୍ଲାଉଡ ମାସ୍ ମଧ୍ୟ ଡେଭଲପ ହଉଛି, କିନ୍ତୁ କ୍ଲାଉଡ ମାସ୍ ଡେଭଲପ ହେଲା ସତ୍ତ୍ୱେ ବି କାଳବୈଶାଖୀ ଜନିତ ବର୍ଷା ହେଉନାହିଁ, କିନ୍ତୁ ଅପରାହ୍ନରେ ବି ବର୍ଷା ହେଉନାହିଁ।
ନାଇଁ, ଯୋଉ ସି ବ୍ରିଜ ଆସୁଛି, ହେଇପାରେ ମୟୂରଭଞ୍ଜ, କେଉଁଝର ଫଜରେ ସେଠି କ୍ଲାଉଡ ଡେଭଲପ କରିପାରେ, କିନ୍ତୁ ହେଲେ ସେ ଧୁମାଳିଆ ଟିକେ ଆସିବ, ବର୍ଷାର ପରିମାଣ ବହୁତ କମ ରହିବ। ମାନେ ଥୋଡା ବହୁତ ଘଡଘଡି ମାରିପାରେ ବା ଧୁମାଳିଆ ଯୋଉଟା ଆପଣ କହୁଛନ୍ତି ଆସିବ, ପବନ ଟିକେ ହବ, କାଳବୈଶାଖୀ ଜନିତ ପବନ, କିନ୍ତୁ ବର୍ଷା ଅଧିକ ହବନି, କାରଣ ସଫିସିଏଣ୍ଟ ଜଳୀୟ ବାଷ୍ପ ଆଭେଲେବଲ ହଉନି। କାରଣ ଆଟମୋସ୍ଫିୟର ଯଦି ହଟ୍ ଥାଏ, ତାହେଲେ ଫେଭର କରେ ନା ଆପଣଙ୍କୁ ଇମିଡିଏଟଲି ଅଧିକ ବର୍ଷା। ଆଟମୋସ୍ଫିୟର ଥୋଡା ବହୁତ କୁଲିଂ ହବ, ତେବେ ଯେମିତି ଜଣାପଡୁଛି 29, 30 ତାରିଖରେ କୁଲିଂ ଟିକେ ରହିବ କମ୍ପାରେଟିଭଲି ପୂର୍ବ ଅପେକ୍ଷା। 27, 28 ତାରିଖ ଅପେକ୍ଷା 30 ତାରିଖ ଥୋଡା ବହୁତ କୁଲିଂ ରହିବ, 30, 31। ସେଥିପାଇଁ ଏକ୍ସପେକ୍ଟ କରାଯାଉଛି ଯୋଉ 31 ତାରିଖ ବା 1 ତାରିଖ ଯୋଉ ବର୍ଷା ହବ, ସେଥିରେ ପରିମାଣ ଅଧିକା ହେଇପାରେ। ସେ କିଛି ଦିନ ଆପଣଙ୍କୁ ଫେଭର କରିବ। ଯଦି ମନସୁନ ଡିଲେ ହୁଏ, ତାପରେ 4-5 ଦିନ ପାଇଁ ସେ ଆପଣଙ୍କୁ ଟିକେ ରିଲାକ୍ସ ମିଳିବ।
ଟ୍ରାପ୍ ଲାଇନ୍ ଗୋଟେ ଡେଭଲପ ହଉଛି, ତାମାନେ 30 ପରେ ଆମେ କହିପାରିବା ଆସ୍ତେ ଆସ୍ତେ 30 ପରେ ଟ୍ରାପ୍ ଲାଇନ୍ ଗୋଟେ କିଛି ଡେଭଲପ ହଉଛି।
ହଁ, ସେଣ୍ଟ୍ରାଲ ଇଣ୍ଡିଆରେ ଦେଖାଯାଉଛି ଗୋଟେ 29, 30 ଗୋଟେ ଅପର ଏୟାର ଟ୍ରାପ୍ ଡେଭଲପ କରୁଛି। ସେ ଅପର ଏୟାର ଟ୍ରାପ୍ ଡେଭଲପ କରେ, ସେ କିଛି ଫେଭର କରିପାରେ ସମୁଦ୍ର ପଟରୁ ପବନ ଯିବା ପାଇଁ ଟ୍ରାପ୍ ଏରିଆକୁ, ତାର ଲୋଅର ପାର୍ଟରେ ହେଇପାରେ ବର୍ଷାର ସମ୍ଭାବନା ରହୁଛି।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ସ୍ନିଗ୍ଧା ଯେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଯଦିଓ 28 ତାରିଖରୁ ସାମାନ୍ୟ କୁଲିଂ ସିଚୁଏସନ ଅନୁଭୂତ ହୋଇପାରେ, କିନ୍ତୁ ଆସନ୍ତା 28ରୁ 29 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏଭଳି କଣ୍ଡିସନ ଲାଗି ରହିବ। ଏବଂ ଯେହେତୁ ଆଜି ଷ୍ଟେବଲ ୱେଦର କଣ୍ଡିସନ ରହିଛି, ତେଣୁ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଆଜି 40 ଅତିକ୍ରମ କରିପାରେ। ସେପଟେ ଇଣ୍ଟେରିୟର ଓଡ଼ିଶା କଥା କୁହନ୍ତୁ ଅବା ପଶ୍ଚିମ ୱେଷ୍ଟର୍ଣ୍ଣ ଓଡ଼ିଶା କଥା କୁହନ୍ତୁ, ଏ ସମସ୍ତ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ଯଦି ଆପଣଙ୍କୁ କହିପାରିବେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ରହିବ। କାରଣ ନର୍ଥ ଇଣ୍ଡିଆରେ ମଧ୍ୟ ଯାହା ଲଗାତାର ଭାବରେ ଦେଖାଯାଉଛି, ବିଗତ 3ରୁ 4 ଦିନର ରେକର୍ଡ ଦେଖାଯାଉଛି ଯେ ଲଗାତାର ଭାବେ ବିଭିନ୍ନ ସ୍ଥାନରେ ତାପମାତ୍ରା 45 ପାର କରୁଛି ଏବଂ ଓଡ଼ିଶାରେ ମଧ୍ୟ 46 ପାର କରୁଛି। ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଏବଂ ଯେଉଁଭଳି ଭାବେ ଶରତ ସାହୁ ମଧ୍ୟ ସୂଚନା ଆମକୁ ଦଉଥିଲେ ଯେ କେଉଁଭଳି ଭାବରେ ଷ୍ଟେବଲ ୱେଦର କଣ୍ଡିସନ, ଏଲିନୋର ପ୍ରଭାବ ଏବଂ ତା ସଙ୍ଗେ ସଙ୍ଗେ ଯେହେତୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ରହୁନାହିଁ, ତେଣୁ ଉଭୟର ପ୍ରଭାବରେ କୋଉଠି ନା କୋଉଠି ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ବଢି ଚାଲିଛି। ଏବଂ ଆସନ୍ତା 29 ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏଇଭଳି ସ୍ଥିତି ଦେଖିବାକୁ ମିଳିବ, ଯୋଉଠିକି ଗୁଳୁଗୁଳିର ମାତ୍ରା କୋଷ୍ଟାଲ ଓଡ଼ିଶାରେ 60% ଏବଭ ରହୁଥିବା ବେଳେ ଇଣ୍ଟେରିୟର ଓଡ଼ିଶାରେ ଟେମ୍ପରେଚର ଯଥେଷ୍ଟ ବେଶୀ ରହିବା ନେଇ ଯାହା ଆକଳନ କରାଯାଉଛି।
ଓକେ ଅର୍ଚ୍ଚନା, ଆହୁରି ଅର୍ଥାତ୍ 8 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ଆଉ ନିସ୍ତାର ମିଳିବ ନାହିଁ ବା ତ୍ରାହି ନାହିଁ ଏ ଗୁଳୁଗୁଳି ଏବଂ ପ୍ରବଳ ରୌଦ୍ରତାପରୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଶ୍ରୀଯୁକ୍ତ ଶରତ ସାହୁଙ୍କ ସହିତ ଆଲୋଚନା କରୁଥିଲେ, ପାଣିପାଗ ବିଶେଷଜ୍ଞ। ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ କଣ ରହୁଛି, କେବେ ରାଜ୍ୟବାସୀଙ୍କୁ ଏ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ଏବଂ ଯାହା ଶରତ ସାହୁ ମଧ୍ୟ କହୁଥିଲେ କି 29 ତାରିଖ ପର୍ଯ୍ୟନ୍ତ ଏଭଳି ତାତି ଜାରି ରହିବ।